ବହୁତ ଇଚ୍ଛା ଥିଲା ଯେ ମୁଁ କିଛି କିଛି ତାହେଲେ ଜୀବନରେ ଗୋଟେ କରିବି। ମୁଁ ତ ବହୁତ ଖୁସି ଅଛି ଯେ ମୁଁ ଏତେ ଭାଇରାଲ୍ ହେଇଛି, ଆଉ ଆଗକୁ ବି ବହୁତ ଇଚ୍ଛା ଅଛି ବହୁତ କିଛି କରିବା ପାଇଁ।
ଗୃହିଣୀରୁ ଘୋଡ଼ା ଚଢ଼ାଳି। ଯାଜପୁର ଜିଲ୍ଲାର ମୋନାଲିସା ଭଦ୍ର ଜଣେ ସାହସୀ ମହିଳା ଅଟନ୍ତି। ସେ ଏକାଧାରରେ ଜଣେ ଗୃହିଣୀ ସହିତ ଘୋଡ଼ା ଚଢ଼ାଳି ଏବଂ 10 ଚକିଆ ଟ୍ରକ୍, ଟ୍ରାକ୍ଟର, ବୁଲେଟ୍ ଓ ଭୋଲଭୋ ବସ୍ ମଧ୍ୟ ଚଳାଇପାରନ୍ତି। ସେ ଜଣେ ୟୁଟ୍ୟୁବର ହିସାବରେ ନିଜର ପ୍ରତ୍ୟେକ ଭିଡ଼ିଓକୁ ୟୁଟ୍ୟୁବରେ ଅପଲୋଡ଼ କରିଥାନ୍ତି। 2016 ମସିହାରେ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି। ସେ ନିଜର ଏହି ସମସ୍ତ କାର୍ଯ୍ୟର ଶ୍ରେୟ ନିଜର ସ୍ୱାମୀ ବଦ୍ରି ନାରାୟଣ ଭଦ୍ର ଓ ଶାଶୁ ଶ୍ୱଶୁରଙ୍କୁ ଦେଇଛନ୍ତି। ୟୁଟ୍ୟୁବରେ ତାଙ୍କର 20 ଲକ୍ଷ ଅନୁଗାମୀ ରହିଛନ୍ତି। ମୋନାଲିସାଙ୍କର ଜୀବଜନ୍ତୁଙ୍କ ସେବା କରିବା ପ୍ରତି ବିଶେଷ ରୁଚି ରହିଛି। ସେ ଏହି ଜୀବଜନ୍ତୁଙ୍କ ସହିତ ବିଭିନ୍ନ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଥାନ୍ତି। ଉଭୟ ବଦ୍ରି ନାରାୟଣ ଓ ମୋନାଲିସା ସଫଳ ୟୁଟ୍ୟୁବର ଭାବରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ମୋନାଲିସା ଅନ୍ୟ ମହିଳାମାନଙ୍କ ପାଇଁ ଗୋଟିଏ ପ୍ରେରଣା ସାଜିଛନ୍ତି।
ମୋ ନାଁ ହେମଲତା ଭଦ୍ର। କ'ଣ କହିମି ବାପା, ଆମେ ଆଉ ଏତେ ବାଟକୁ ତ ଚାଲିଯିବୁ ବୋଲି ଆମର ଆଶା ନଥିଲା ନା। ଯାହା କରିଛନ୍ତି ଜଗନ୍ନାଥ କରିଛନ୍ତି। ଆମର ତ ଗରିବ ଘର, ଚାଷୀ ଘର, ଆମେ ଏତେ ବାଟକୁ ଉଠିଯିବୁ ବୋଲିକି ଆମେ ଜାଣିପାରିନଥିଲୁ। ନାଇଁ, ମୁଁ ଘରକୁ ବୋହୂ କରି ଆଣିଛି, ତାକୁ 2 ମାସ ବୋହୂ ଭଳିଆ ମୁଁ ଦେଖିଛି। ତାପରେ ଦେଖିନି ଯେ କିଛି ତ କାମଧନ୍ଦା ଶିଖିନଥିଲା। ମୁଁ ଟିକେ ତାକୁ ସବୁ କଥା ଟିକେ ଟିକେ ତା କରରେ ସବୁବେଳେ ରହିକି କରାକରି କରେ। ତାପରେ ସିଏ ସବୁ ଘରର କାମ ଧଇଲା, ଆଉ ଧଇଲା ପରେ ଶାଶୁ ଶ୍ୱଶୁରଙ୍କ ସେବା କଲା। ମୁଁ ତ ଏପର୍ଯ୍ୟନ୍ତ ଆମେ ଶାଶୁ ଶ୍ୱଶୁର ବୋହୂ ଆଣିଲୁଣୁ 8-9 ବର୍ଷ ହେଲା, ଆମେ ଗାଧେଇକି ବି ଲୁଗା ଧୋଉନା, ଆମ ବୋହୂ ଧୁଏ। ଆମକୁ 2 ଟାଇମ୍, ଦିନରେ ଟାଇମ୍, ରାତିରେ ଟାଇମ୍ ଘଷି ମୋଡ଼ି ଦିଏ। ବହୁତ ଖୁସି, ବହୁତ ଖୁସି ଆମେ ବୋଉର ଏ କାର୍ଯ୍ୟକ୍ରମ ନେଇକି। ଆଗକୁ ଆମର ବି ଆଶା ଅଛି, ଏ ବୋଉ ଯଦି ଏତିକିରେ ଏତିକି କରିପାରିଛି, ଆଉ ଯଦି ଲୋକଙ୍କର ସାହସ ସମାନଭୂତି ପାଇକିରି ଯଦି ସେ କରିପାରିବ, ଆମେ ସେଥିପାଇଁ ଭାବିଛୁ କିଛି କରିପାରିବ ଆଗକୁ। ଆଉ ଗାଡ଼ି ଚଲାନ୍ତି ଆମ ବୋଉ, ସାଇକେଲ ଚଲାନ୍ତି, ବାଇକ୍ ଚଲାନ୍ତି, ବୁଲେଟ୍ ଚଲାନ୍ତି, ତା ଦେହରେ କାର୍ ବି ଚଲାଇ, ଟ୍ରଲର୍ ଚଲାଇ, ଟ୍ରକ୍ ଚଲାଇ, ଟ୍ରାକ୍ଟର ଚଲାଇ, ତାପରେ ଯାଇକି ରାଜଧାନୀରେ ବି ବସ୍ ଚଲେଇକି ଆସିଛି।
ଆକ୍ଚୁଆଲି ମେ 2016ରେ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ନିଜ ନାଁରେ କ୍ରିଏଟ୍ କରିଥିଲି। ଆଜି ପର୍ଯ୍ୟନ୍ତ ଯାହାର ଆଜି ପର୍ଯ୍ୟନ୍ତ 22,50,000ରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର୍ ଏବଂ 76 କୋଟିରୁ ଉର୍ଦ୍ଧ୍ୱ ବି ଭ୍ୟୁଅର୍ ବି ଆମକୁ ମିଳିପାରିଛି। ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏବଂ ଆଶୀର୍ବାଦରୁ ଆମେ ଆଜି ଏତେ ବାଟକୁ ପହଞ୍ଚି ପାରିଛୁ। ସେଥିପାଇଁ ମୁଁ ବହୁତ ଖୁସି ଏବଂ ମୁଁ ବହୁତ ଗର୍ବ ଅନୁଭବ କରୁଛି। ମୋ ସ୍ତ୍ରୀ ମୋନାଲିସା, ଯିଏକି ମୁଁ ତାର ପ୍ରତ୍ୟେକ ଷ୍ଟେପ୍ରେ ସିଏ ମୋତେ ସହଯୋଗର ହାତ ବଢ଼େଇଛନ୍ତି। ବରାବର ଜଣେ ପୁରୁଷ ସାଙ୍ଗରେ ଜଣେ ସ୍ତ୍ରୀର ଯେମିତି ପୁରା ବରାବର ସେ ମୋତେ ସାଥ ଦେଇଛନ୍ତି। ମୁଁ ଯାହା ଯାହା କହିଛି ସେ କରିଛନ୍ତି। ଯେଉଁଟାକି ମୁଁ ନ କରିପାରିବି, ସେ ମୋଠୁ ବି ଅଧିକ ଆଗକୁ ବଢ଼ି ଚଢ଼ିକି ସେ କରିପାରିଛି। ଘୋଡ଼ା ଚଢ଼ିବାଠୁ ଆରମ୍ଭ କରି, ଭୋଲଭୋ ବସ୍ଠୁ ଚଲେଇବାଠୁ ଆରମ୍ଭ କରି, ଟ୍ରଲର୍ ଚଲେଇବା, ଟ୍ରକ୍ ଚଲେଇବା, ଟ୍ରାକ୍ଟର ଚଲେଇବା, ମାନେ ବିଲ ଚାଷ କରିବା ଏବଂ ବିରି ଉପାଡ଼ିବା, ବିରି ବୋହିବା, ତାକୁ ଅମଳ କରିବା, ଏମିତି ବିଭିନ୍ନ ପ୍ରକାର କାମ ସେ କରିପାରୁଛି। ଏବଂ ଘରର ସବୁ ଯାବତୀୟ ଦାୟିତ୍ୱ ବୁଝିକି ବାପା ବୋଉ ପିଲାମାନଙ୍କର ଦାୟିତ୍ୱ ବୁଝିବା, ଗୋରୁ ଗାଈ ଗାଁରେ ଘରେ ଅଛନ୍ତି, ଗୋରୁ ଗାଈଙ୍କର ବି ଦାୟିତ୍ୱ ନେବା, ଗୁଣ୍ଡା ଗୋବର ସବୁ କରିବା, ଏସବୁ କରିପାରୁଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି।
ମୋନାଲିସା ଭଦ୍ର, ଘର ଚହଳ। ମୁଁ ତ ବହୁତ ଖୁସି ଅଛି ଯେ ମୁଁ ଏତେ ଭାଇରାଲ୍ ହେଇଛି, ଆଉ ଆଗକୁ ବି ବହୁତ ଇଚ୍ଛା ଅଛି ବହୁତ କିଛି କରିବା ପାଇଁ।
ଏବେ ତ ମୁଁ ଏତିକି ଘର ଧନ୍ଦା ସାରି ଆହୁରି ବାହାର ଧନ୍ଦା, ମାନେ ଫାଷ୍ଟ ଫାଷ୍ଟ ବହୁତ କଷ୍ଟ ଲାଗୁଥିଲା କି ଏତେ ସବୁ କରିବି, ଛୁଆ ପିଲାଙ୍କ ଧନ୍ଦା, ଘରେ ଗାଈ ଗୋରୁ, ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି, ସମସ୍ତଙ୍କ ଧନ୍ଦା ସାରିକି ମୁଁ ଏତେ ଏତେ ଜିନିଷ ଆହୁରି କରିପାରୁଛି, ମୋତେ ବହୁତ ଖୁସି ଲାଗୁଛି। ମୋ ଛୁଆବେଳେ ତ ବହୁତ ଇଚ୍ଛା ଥିଲା ଯେ ମୁଁ କିଛି କିଛି ତାହେଲେ ଜୀବନରେ ଗୋଟେ କରିବି, କିନ୍ତୁ ଏତେ ଜିନିଷ କରିବି, ଏତେ ଭାଇରାଲ୍ ହେବି ବୋଲି ମୁଁ ଜାଣିନଥିଲି। ଆଉ ମୋ ପରିବାର ବି ବହୁତ ଖୁସି ଅଛନ୍ତି, ବହୁତ ଗର୍ବ ଅନୁଭବ କରୁଛନ୍ତି ଯେ ତାଙ୍କ ବୋହୂ ଏତେ କରିପାରୁଛି। ମୋ ବାପା ମା' ଗର୍ବ କରୁଛନ୍ତି, ତାଙ୍କ ଝିଅ ଏତେ ମାନେ ସବୁ କିଛି କରିପାରୁଛି। ବହୁତ ଖୁସି ଅଛନ୍ତି ସମସ୍ତେ।
ବ୍ୟୁରୋ ରିପୋର୍ଟ, ସକାଳ ଖବର।